2ଟା ରାତିରେ ଧଡ଼ ଧଡ଼କିରି ଆମେ ଶୋଇଥିଲୁ। ସାଙ୍ଗେ ସାଙ୍ଗେ ସେତେବେଳେ ଆଗା ଉଠିଲୁ, ଦୂର ଦୂର କରି ଶୁଗିଲୁ କରି ଆମେ ଦୌଡ଼ି ଆସିଲୁ। ଆସିଲା ଭିତରେ ଆମ ଘର ଆଗା ବାଡ଼େଇ ଦେଇଛି। କୁଆଡ଼େ କିଏ ବାଡ଼େଇଛି ବେଲା ବେଳକୁ ପୁରା ସେ ଗ୍ରିଲ୍ ଫ୍ରିଲ୍, ଫୁଟପାତର ସେ ଇଏ ଯେଉଁ ପାଚେରୀ ସବୁ ଭାଙ୍ଗିକିରି ଘରେ ପଶି ଯାଇଛି ଗାଡ଼ି ଆସିକିରି। କେକେରେ ବଞ୍ଚିଗଲୁ, ନହେଲେ ତ ନାହିଁ, ପୁରା ସଫା ହେଇଯାଇଥାଆନ୍ତୁ। ସିଏ କ୍ଷତିପୂର୍ଣ୍ଣ ଦେବ, ନହେଲେ ନାହିଁ ଆମେ ଥାନାରେ ଯାଇକିରି ଏଫଆଇଆର ଦେବୁ। ଆମର ଯେତିକି ନସ ହେଇଛି, ଆମର ସେତିକି କ୍ଷତିପୂର୍ଣ୍ଣ ଦେବ, ଆମେ କହିବୁ ଆଉ।
ଏକ ବଡ଼ ଧରଣର ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ଇଏ ପରିବାର ଲୋକେ। ମୁଁ ଦେଖିବାକୁ ଚାହିଁବି ଗାଡ଼ିର କଣ୍ଡିସନ, ପୁରାପୁରି ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଚୁରମାର ହେଇଯାଇଛି। ତାରି ଭିତରେ ଏଇ ଯୋଉ ଘରେ ଯୋଉ ଏତେ ଯାଇଛି, ତ ଯୋଉମାନେ ଦେଖିଛନ୍ତି, ଯୋଉ ମାଉସୀ ଜଣକ ସେଇ ସମୟରେ ଥିଲେ, ତାଙ୍କ ଆଲୋଚନା କରେ। ମାଉସୀ, କାଲି ଭଗବାନଙ୍କ ଆଶୀର୍ବାଦରୁ ଆପଣ ବୋଧେ ବଞ୍ଚିଗଲେ।
ଲକ୍ଷ୍ମୀନାରାୟଣ ଶିବଶଙ୍କର ମୋତେ ବଞ୍ଚେଇ ଦେଲେ, ନହେଲେ ନାହିଁ ତ।
ଘଟଣା ଘଟିଲା?
2ଟା ରାତିରେ ଧଡ଼ ଧଡ଼କିରି ଆମେ ଶୋଇଥିଲୁ। ସାଙ୍ଗେ ସାଙ୍ଗେ ସେତେବେଳେ ଆଗା ଉଠିଲୁ, ଦୂର ଦୂର କରି ଶୁଗିଲୁ କରି ଆମେ ଦୌଡ଼ି ଆସିଲୁ। ଆସିଲା ଭିତରେ ଆମ ଘର ଆଗା ବାଡ଼େଇ ଦେଇଛି। କୁଆଡ଼େ କିଏ ବାଡ଼େଇଛି ବେଲା ବେଳକୁ ପୁରା ସେ ଗ୍ରିଲ୍ ଫ୍ରିଲ୍, ଫୁଟପାତର ସେ ଇଏ ଯେଉଁ ପାଚେରୀ ସବୁ ଭାଙ୍ଗିକିରି ଘରେ ପଶି ଯାଇଛି ଗାଡ଼ି ଆସିକିରି।
କାଲି ସବୁଦିନ ଶୋଇଥାଅ, କାଲି ଶୋଇ ନଥିଲ?
କାଲି ଶୋଇନଥିଲୁ, ମେଡ଼ିକାଲରେ ଥିଲୁ।
ମାନେ ବଞ୍ଚିଗଲ?
ହଁ, ବଞ୍ଚିଗଲୁ, ଟିକେ ବଞ୍ଚିଗଲୁ, ନହେଲେ ତ ନାହିଁ, ପୁରା ସଫା ହେଇଯାଇଥାଆନ୍ତୁ।
ଏ ଯୋଉ ଘର ଭାଙ୍ଗିଲା, କଣ କରିବ ମାଉସୀ?
କ'ଣ କରିବୁ? ସିଏ କ୍ଷତିପୂର୍ଣ୍ଣ ଦେବ, ନହେଲେ ନାହିଁ ଆମେ ଥାନାରେ ଯାଇକିରି ଏଫଆଇଆର ଦେବୁ। ଆମର ଯେତିକି ନସ ହେଇଛି, ଆମର ସେତିକି କ୍ଷତିପୂର୍ଣ୍ଣ ଦେବ, ଆମେ କହିବୁ ଆଉ।
ଭଗବାନ ବଞ୍ଚେଇ ଦେଲେ।
ଖାଲି ହାମଦି ଏ ଲକ୍ଷ୍ମୀ ନାରାୟଣ ଚନ୍ଦ୍ର କପିଳେଶ୍ୱର ମୋତେ ବଞ୍ଚେଇ ଦେଲେ, ଆଉ କିଛି ନାହିଁ, ଜାଣିଲୁ।
ସେ ଡ୍ରାଇଭର ଯିଏ ଦେଖିଛ ତାକୁ?
ତାର ନିଜ ଗାଡ଼ିରେ, ଡ୍ରାଇଭର କ'ଣ ତାର ଏଇ ଆପଡ଼ ମାଟି, ହଁ, ଏଇଠି।
ସେ ଲୋକକୁ ଗାଡ଼ି ବାଡ଼େଇଲା ପରେ ଲୋକ ଭଲ ଥିଲା?
ହଁ, ତାଙ୍କର କିଛି ହେଇନଥିଲା।
ଲୋକ ଯାଇ ପଚାରିଲନି ଏମିତି କାହିଁକି ପୁରେଇଲ?
କହିଲୁ ବା, ମୋ ଘର ଦ୍ୱାର ଭାଙ୍ଗିଦେଲ ରେ ପୁଅ, ପଳେଇଛୁ କୁଆଡ଼େ ରେ ଆଡ଼ା ବେଲକୁ? ସେ 2ଟା ରାତିରେ କିଏ ଶୁଣିବ ମୋ ଗୁହାରି? ପଳେଇଲା ବେଳକୁ ସେ କହିଲା, ମୋର ତ ଗାଡ଼ି ଭାଙ୍ଗିଗଲା, ଆଉ ତୋ ଗାଡ଼ି ଭାଙ୍ଗିଗଲା, ମୁଁ କ'ଣ କରିବି? ତୁ କେମିତି ଚଲଉଥିଲୁ କି? ଏମିତି କହିଲୁ। ତାପରେ ସେଠି ଆଙ୍କର ସ୍ୱାମୀ ସ୍ତ୍ରୀ ଆଇଲେ, ଆଉ ଜଣଙ୍କର ସେଠି ଆସିଲା ଜଣେ, ଏମିତି ତିନି ଲୋକ ହେଲୁ। ସେତେବେଳୁ ତ ମୁଁ ଆଉ ଶୋଇନି, ଯେ ଯୁଆଡ଼େ ପଳେଇଲୁ।
କାହିଁକି?
ସେ ତ ତାର ମୋର ଏଇଟା ଆପାର୍ଟମେଣ୍ଟ, ମୋର ଘର କହୁଛି, ବଡ଼ ଲୋକ ଉତ୍ତର ନାହିଁ, ସାନ ଲୋକ ନେସୁଣ ନାହିଁ, ଆଉ ଆମେ କ'ଣ କରିବୁ ତାକୁ? ହେଲା, ଆଉ କିଛି ଉପାୟ ନାହିଁ ରେ।